ଦ୍ୱିତୀୟ ବିବାହ ପରେ ଏବେ ଅନୁଭବ ମହାନ୍ତିଙ୍କ ଘରେ କିପରି ଚଳୁଛନ୍ତି ମଧ୍ୟପ୍ରଦେଶର ଝିଅ ଜାଗୃତି ଶୁକ୍ଳା? ତ ଆପଣମାନେ ଜାଣିଥିବେ, ଏବେ ଅନୁଭବ ମହାନ୍ତି ଓ ଜାଗୃତିଙ୍କ ବାହାଘର ହୋଇଯାଇଛି। ବାହାଘରଟି ଦିଲ୍ଲୀରେ ହୋଇଥିଲା। ଧୁମଧାମରେ ଏହି ବାହାଘରଟି ହୋଇଥିଲା। ଓଲିଉଡ ଇଣ୍ଡଷ୍ଟ୍ରିର କିଛି ସେଲିବ୍ରିଟି ଆଉ ପରିବାର ଲୋକଙ୍କ ଉପସ୍ଥିତିରେ ଏହି ବାହାଘରଟି ହୋଇଥିବା କଥା ଦେଖିବାକୁ ମିଳିଥିଲା। ତାହେଲେ ବାହାଘର ପରେ ଏବେ ଅନୁଭବଙ୍କ ଘରେ ରହୁଛନ୍ତି ଜାଗୃତି ଶୁକ୍ଳା। ଗୋଟିଏ ଓଡ଼ିଆ ଘରର ବୋହୂ ଭଳି ନିଜ ଶାଶୁ ଘରେ, ମାନେ ଅନୁଭବ ମହାନ୍ତିଙ୍କ ଘରେ ଚଳୁଥିବାର ନଜର ଆସିଛନ୍ତି ଜାଗୃତି ଶୁକ୍ଳା। ତ ବର୍ତ୍ତମାନ ଜାଗୃତିଙ୍କୁ ପାଖାପାଖି 35ରୁ 36 ବର୍ଷ ବୟସ ହୋଇଛି। ଅନ୍ୟପକ୍ଷରେ ଅନୁଭବ ମହାନ୍ତିଙ୍କୁ ଏବେ 42 ବର୍ଷ ହୋଇଛି। ତାହେଲେ ଅନୁଭବ ମହାନ୍ତିଙ୍କ ଘରେ ଓଡ଼ିଆ ଘରର ବୋହୂ ଭଳି ଚଳୁଛନ୍ତି ମଧ୍ୟପ୍ରଦେଶର ଝିଅ ଜାଗୃତି ଶୁକ୍ଳା। ତାହେଲେ ଜାଗୃତି ଶୁକ୍ଳା ଦିଲ୍ଲୀରେ କାମ କରୁଥିଲେ, ଗୋଟିଏ ନ୍ୟୁଜ୍ କମ୍ପାନୀରେ କାମ କରୁଥିଲେ। ଜାଗୃତି ଶୁକ୍ଳା ଜଣେ ସାମ୍ବାଦିକା ଥିଲେ। ପ୍ରଥମେ 2019 ମସିହାରେ ସେ ଅନୁଭବ ମହାନ୍ତିଙ୍କ ଇଣ୍ଟରଭ୍ୟୁ ନେଇଥିଲେ। ଏହାପରେ ଜାଗୃତି ଶୁକ୍ଳାଙ୍କ ସହିତ ଅନୁଭବ ମହାନ୍ତିଙ୍କ ଫ୍ରେଣ୍ଡସିପ୍ ବଢ଼ିଥିଲା। ପରବର୍ତ୍ତୀ ସମୟରେ ଅନୁଭବଙ୍କ ଉପରେ ସେ ଗୋଟେ ବହି ଲେଖିଥିଲେ। ଏହାଦ୍ୱାରା ଅନୁଭବଙ୍କ ପରିବାରର ନିକଟତର ହୋଇପାରିଥିଲେ ଜାଗୃତି ଶୁକ୍ଳା। ଅନୁଭବ ମହାନ୍ତିଙ୍କ ଘରେ ଜାଗୃତିଙ୍କୁ ବେଶ ଅଧିକ ଭଲ ପାଆନ୍ତି। ଅନୁଭବଙ୍କ ମା ହୁଅନ୍ତୁ, ଅନୁଭବଙ୍କ ଭାଉଜ ହୁଅନ୍ତୁ ବା ଅନୁଭବଙ୍କ ଝିଆରୀ ହୁଅନ୍ତୁ, ସମସ୍ତେ ଜାଗୃତି ଶୁକ୍ଳାଙ୍କୁ ବେଶ ଅଧିକ ପସନ୍ଦ କରନ୍ତି। ତାହେଲେ ଏବେ ବାହାଘର ପରେ ଓଡ଼ିଶା ଫେରିଛନ୍ତି ଅନୁଭବ ଓ ଜାଗୃତି ଶୁକ୍ଳା। ଆଉ ଓଡ଼ିଆ ଘରର ବୋହୂ ଭଳି ନିଜ ଶାଶୁ ଘରେ କଟକରେ, ମାନେ ଅନୁଭବ ମହାନ୍ତିଙ୍କ ଘରେ ରହୁଥିବାର ନଜର ଆସିଛନ୍ତି ଜାଗୃତି ଶୁକ୍ଳା। ଆପଣମାନେ ଜାଣିଥିବେ, ଅନୁଭବ ମହାନ୍ତିଙ୍କ ପରିବାର ଲୋକମାନେ ସମସ୍ତେ ଏକାଠି ରୁହନ୍ତି। ବାପା, ବଡ଼ ବାପା, ଦାଦା, ବଡ଼ ବାପା ଓ ସମସ୍ତ ମାନେ ପରିବାର ଲୋକମାନେ ଏକାଠି ରୁହନ୍ତି ଅନୁଭବ ମହାନ୍ତିଙ୍କ ଘରେ। ଆଉ ସମସ୍ତେ ଜାଗୃତି ଶୁକ୍ଳା ଆଉ ଅନୁଭବ ମହାନ୍ତିଙ୍କ ବାହାଘର ପରେ ବହୁତ ଖୁସି ଥିବାର ନଜର ଆସିଛନ୍ତି। ଗତ ଦିନମାନଙ୍କରେ ବର୍ଷାଙ୍କ ପାଇଁ ସମସ୍ତେ ବହୁତ କଷ୍ଟ ପାଇଥିଲେ, ଆଉ ଏବେ ସବୁ ଖୁସି।